ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କୌଣସି ଭଲ କିମ୍ବା ଖରାପ ଘଟଣା ଘଟିବା ପୂର୍ବରୁ ପ୍ରକୃତି ଦ୍ୱାରା କିଛି ସଂକେତ ଆମକୁ ମିଳିଥାଏ। ମଣିଷ ତୁଳନାରେ ପଶୁ ପକ୍ଷୀମାନଙ୍କର ପ୍ରକୃତି ଏବଂ ସମୟ ବିଷୟରେ ଉତ୍ତମ ଜ୍ଞାନ ରହିଅଛି। ଘରମାନଙ୍କରେ ଦେଖାଯାଉଥିବା ସାଧାରଣ ଝିଟିପିଟି ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଆମକୁ ସୂଚନା ଦେଇଥାଏ। ଝିଟିପିଟି ଏକ ସରୀସୃପ ଯେ ଭବିଷ୍ୟତ ଜଣାଇବାରେ ତାହାର ପତନ ଓ ସ୍ୱର ବିଶେଷ ପ୍ରାଧାନ୍ୟ ଲାଭ କରିଛି। ଏହି ଅଦ୍ଭୁତ ଅତୀନ୍ଦ୍ରିୟ ଶକ୍ତିସମ୍ପନ୍ନ ଜୀବ ବିଷୟରେ ଜାଣିଲେ ମନରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୁଏ। ତେବେ ଆଜି ଆମେ ଜାଣିବା ଝିଟିପିଟି ପଲ୍ଲୀ ପତନର ଫଳ ବିଷୟରେ। ଏହା ଶୁଭ ନା ଅଶୁଭ ଜାଣିବା ପାଇଁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଶିରରେ ଝିଟିପିଟି ପତନ ଦ୍ୱାରା ରାଜ ସମ୍ମାନ ପ୍ରାପ୍ତି, ନିର୍ବାଚନରେ ବିଜୟ, ପ୍ରଶାସନିକ ପଦବୀ ଓ ପଦୋନ୍ନତି ପ୍ରାପ୍ତି ପରି ରାଜଯୋଗ ଫଳ ମିଳିଥାଏ। ମସ୍ତକରେ ଝିଟିପିଟି ପତନ ଦ୍ୱାରା ମଧ୍ୟ ଧନ ବୈଭବ ପ୍ରାପ୍ତି, ଭୂସମ୍ପତ୍ତି ଲାଭ, ବ୍ୟବସାୟିକ ସମୃଦ୍ଧି ଆଦି ସୁଫଳ ମିଳିଥାଏ। ମୁଣ୍ଡର ଡାହାଣ ପାଖରେ ପଡ଼ିଲେ ରାଜଯୋଗ ଉପଲବ୍ଧ କରିବା ସହିତ ଭବିଷ୍ୟତରେ ପ୍ରଶାସନିକ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପନ କରାଥାଏ। ମୁଣ୍ଡର ବାମ ପଟରେ ପଡ଼ିଲେ ଅର୍ଥଲାଭ ସହିତ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ସେଥିରେ କୃତକାର୍ଯ୍ୟ ହୋଇଥାଏ। ମଥା ଉପରେ ପଡ଼ିଲେ ଭୂମି ଲାଭ ଓ ଧନ ଲାଭର ସୂଚନା ଦେଇଥାଏ। ନାକ ଉପରେ ଝିଟିପିଟି ପଡ଼ିଲେ ଧନ ପୁତ୍ର ହୁଏ। ଏହା ବିଦ୍ୟା ଓ ଧନ ଉଭୟକୁ ସଜାଡ଼ି ଦେଇଥାଏ। ଏହା ଭାଗ୍ୟୋଦୟର ସୂଚକ ଅଟେ। କାନ ଉପରେ ଝିଟିପିଟି ପଡ଼ିଲେ ସ୍ୱାସ୍ଥ୍ୟରେ ଉନ୍ନତି, ଆରୋଗ୍ୟବର୍ଦ୍ଧ ଯୋଗ ସୃଷ୍ଟି ହୋଇଥାଏ। ସୁନା ରୂପା ବ୍ୟବସାୟୀରୁ ଲାଭ ପ୍ରାପ୍ତ ହୋଇଥାଏ। ଯଦି ସ୍ତ୍ରୀ ଲୋକ ହୋଇଥାଏ, ତାକୁ ସ୍ୱର୍ଣ୍ଣ ଆଭୂଷଣ ପ୍ରାପ୍ତ ହୋଇଥାଏ। ଡାହାଣ କାନ ଉପରେ ପଡ଼ିଲେ କୌଣସି ଆଭୂଷଣ ପ୍ରାପ୍ତିର ସୂଚନା ମିଳିଥାଏ। ବାମ କାନ ଉପରେ ଝିଟିପିଟି ପଡ଼ିଲେ ଏହା ଆୟୁ ବୃଦ୍ଧିକାରକର ସୂଚନା ମିଳିଥାଏ। ମୁଖ ଉପରେ ଝିଟିପିଟି ପଡ଼ିଲେ ଶସ୍ୟ ସମ୍ବନ୍ଧୀୟ କିମ୍ବା ଚାଷ ସମ୍ବନ୍ଧୀୟ ଲାଭ କରାଇଥାଏ। ତାଙ୍କର ଅନ୍ନଭଣ୍ଡାର ସର୍ବଦା ଭରପୁର ରହିଥାଏ। ଗାଲ ଉପରେ ଝିଟିପିଟି ପଡ଼ିଲେ ରୋଗରୁ ମୁକ୍ତିର ସୂଚନା ମିଳେ। ପ୍ରିୟଜନଙ୍କ ସହ ସାକ୍ଷାତ ହେବାର ସୂଚନା ଦେଇଥାଏ। ବାମ ଗାଲରେ ଝିଟିପିଟି ପଡ଼ିଲେ କୌଣସି ପୁରୁଣା ମିତ୍ରଙ୍କ ସହିତ ଭେଟ ହୋଇପାରେ। ଡାହାଣ ଗାଲ ଉପରେ ଝିଟିପିଟି ପଡ଼ିବାର ଅର୍ଥ ହେଉଛି ଆପଣଙ୍କର ଆୟୁଷ ବୃଦ୍ଧି ହୋଇଥାଏ। କାନ୍ଧ ଉପରେ ଝିଟିପିଟି ପଡ଼ିଲେ ବ୍ୟବସାୟରେ ଯଥେଷ୍ଟ ଲାଭ ଓ ନିର୍ଜନତା ଦୂର ହେବାର ସୂଚନା ଦେଇଥାଏ। ଡାହାଣ ହାତ କିମ୍ବା ପାପୁଲି ଉପରେ ପଡ଼ିଲେ ଅତ୍ୟନ୍ତ ଧନପ୍ରାପ୍ତିର ସୁଯୋଗ ମିଳିଥାଏ। ମୁଖ ଉପରେ ଝିଟିପିଟି ପଡ଼ିଲେ ଶସ୍ୟ ସମ୍ବନ୍ଧୀୟ କିମ୍ବା ଚାଷ ସମ୍ବନ୍ଧୀୟ ଲାଭ କରାଇଥାଏ। ତାଙ୍କ ଅନ୍ନଭଣ୍ଡାର ସର୍ବଦା ଭରପୁର ରହିଥାଏ। ଗାଲ ଉପରେ ଝିଟିପିଟି ପଡ଼ିଲେ ରୋଗ ମୁକ୍ତିର ସୂଚନା ମିଳେ। ପ୍ରିୟଜନଙ୍କ ସହିତ ସାକ୍ଷାତ ମିଳିବାର ସୂଚନା ଦେଇଥାଏ। ବାମ ଗାଲରେ ଝିଟିପିଟି ପଡ଼ିଲେ କୌଣସି ପୁରୁଣା ମିତ୍ରଙ୍କ ସହିତ ଭେଟ ହୋଇପାରେ। ଡାହାଣ ଗାଲ ଉପରେ ଝିଟିପିଟି ପଡ଼ିବାର ଅର୍ଥ ହେଉଛି ଆପଣଙ୍କ ଆୟୁଷ ବୃଦ୍ଧି ହୋଇଥାଏ। କାନ୍ଧ ଉପରେ ଝିଟିପିଟି ପଡ଼ିଲେ ବ୍ୟବସାୟରେ ଯଥେଷ୍ଟ ଲାଭ ଓ ନିର୍ଜନତା ଦୂର ହେବାର ସୂଚନା ଦେଇଥାଏ। ଡାହାଣ ହାତ କିମ୍ବା ପାପୁଲି ଉପରେ ଝିଟିପିଟି ପଡ଼ିଲେ ଅତ୍ୟଧିକ ଧନପ୍ରାପ୍ତିର ସୂଚନା ମିଳିଥାଏ। ଯଦି ବେକ ଉପରେ ଝିଟିପିଟି ପଡ଼େ, ତାହାର ଅର୍ଥ ହେଉଛି ଆପଣ ନିକଟରେ କୌଣସି କାର୍ଯ୍ୟ ପାଇଁ ସମ୍ମାନିତ ହୋଇପାରନ୍ତି। ଦାଢ଼ି ଉପରେ ଝିଟିପିଟି ପଡ଼ିବାର ଅର୍ଥ ଅତି ଶୀଘ୍ର ହିଁ ଆପଣଙ୍କ ସହ କୌଣସି ଏକ ଭୟଙ୍କର ଦୁର୍ଘଟଣା ଘଟିପାରେ। ଭ୍ରୁଲତା ଉପରେ ଝିଟିପିଟି ପଡ଼ିବାର ଅର୍ଥ ଅର୍ଥହାନି ହୋଇପାରେ। ଡାହାଣ ଆଖି ଉପରେ ଝିଟିପିଟି ପଡ଼ିଲେ କୌଣସି ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। କିନ୍ତୁ ବାମ ଆଖି ଉପରେ ଝିଟିପିଟି ପଡ଼ିବାର ଅର୍ଥ ହେଉଛି ଅତି ଶୀଘ୍ର ଆପଣଙ୍କୁ କୌଣସି ଏକ ବଡ଼ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ହୃଦୟ ଉପରେ ଝିଟିପିଟି ପଡ଼ିଲେ ପତ୍ନୀ ପ୍ରାପ୍ତି, ପତ୍ନୀ ସୁଖ ଓ ବିବାହ ଯୋଗ୍ୟ ସୃଷ୍ଟି ହୋଇଥାଏ। ଛାତିର ଡାହାଣ ପଟେ ଯଦି ଝିଟିପିଟି ପଡ଼େ, ତେବେ ଅତି ଶୀଘ୍ର ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ। କିନ୍ତୁ ଝିଟିପିଟି ଛାତିର ବାମ ପଟେ ପଡ଼ିଲେ ତାହା କୌଣସି ଅସୁବିଧାର ସମ୍ମୁଖୀନ ହେବାର ସୂଚନା ଦେଇଥାଏ। ଝିଟିପିଟି ପାଦରେ ପଡ଼ିଲେ ବିଦେଶ ଭ୍ରମଣ କରିବାର ସୁଯୋଗ ମିଳିଥାଏ। ପାଦ ତଳରୁ ଉର୍ଦ୍ଧ୍ୱ ଦିଗରେ ପଡ଼ିଲେ ଶୁଭ ସୂଚକ ନୁହେଁ, ଫଳ ଅମଙ୍ଗଳର କାରଣ ହୋଇଥାଏ। ସମ୍ମୁଖ ଭାଗରେ ପଡ଼ିଲେ ଯାନବାହନ ପ୍ରାପ୍ତି ଯୋଗ ସୃଷ୍ଟି ହୋଇଥାଏ। ଜାନୁ ଦେଶରେ ପଡ଼ିବାର ଅର୍ଥ ଅର୍ଥକ୍ଷୟ ହୋଇଥାଏ। ଗୁହ୍ୟ ଦେଶରେ ପଡ଼ିଲେ ମୃତ୍ୟୁ ପୂର୍ବର ସୂଚନା ମିଳେ। କଟି ଦେଶରେ ଝିଟିପିଟିର ପତନ ଦ୍ୱାରା ଅଧିକ ଶୁଭଫଳ ମିଳିଥାଏ। ଶୁଭ୍ର ବସ୍ତ୍ର ପରିଧାନର ସୁଯୋଗ ମଧ୍ୟ ମିଳିଥାଏ। ସ୍ତ୍ରୀ ଲୋକ ପକ୍ଷେ ଅଳଙ୍କାର ପ୍ରାପ୍ତି ସହିତ ଗର୍ଭଧାରଣର ମଧ୍ୟ ସୂଚନା ଦେଇଥାଏ। ସେହିପରି ପିଠି ଉପରେ ପତନ ଦ୍ୱାରା ଅଧିକ ସୁଖ ସମୃଦ୍ଧିର ଆଭାସ ମିଳେ। କାନ୍ଧ ଉପରେ ଝିଟିପିଟିର ପତନ ଦ୍ୱାରା ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ। ପୁରସ୍କାର ଲାଭ ଓ ବ୍ୟବସାୟିକ ସଫଳତା ମିଳିଥାଏ। ଦାରିଦ୍ର୍ୟ ଦୂର ହୋଇ ନିର୍ଦ୍ଧନ ବ୍ୟକ୍ତି ମଧ୍ୟ ଧନବାନ ହୋଇଥାଏ। ଝିଟିପିଟି ପିଠି ଉପରେ ପତନ ଦ୍ୱାରା ଅଧିକ ସୁଖ ସମୃଦ୍ଧିର ଆଭାସ ମିଳେ।
କାନ୍ଧ ଉପରେ ଝିଟିପିଟି ପତନ ଦ୍ୱାରା ଆକସ୍ମିକ ଧନପ୍ରାପ୍ତି, ପୁରସ୍କାର ଲାଭ ଓ ବ୍ୟବସାୟିକ ସଫଳତା ମିଳିଥାଏ। ଦାରିଦ୍ର୍ୟ ଦୂର ହୋଇ ନିର୍ଦ୍ଧନ ବ୍ୟକ୍ତି ମଧ୍ୟ ଧନବାନ ହୋଇଥାଏ। ବାମ କନ୍ଧରେ ପଡ଼ି ଡାହାଣ କନ୍ଧକୁ ଚାଲି ଆସିଲେ ସୁଫଳ ମିଳିଥାଏ, କିନ୍ତୁ ଡାହାଣ କାନ୍ଧରେ ଝିଟିପିଟି ପଡ଼ି ବାମ କନ୍ଧକୁ ଚାଲି ଆସିଲେ ତାହାର ବିପରୀତ ଫଳପ୍ରାପ୍ତି ହୋଇଥାଏ। ଅର୍ଥାତ୍ ଅର୍ଥହାନି, ବ୍ୟବସାୟରେ କ୍ଷତି, ଚୋରି, ଅଯଥା ବ୍ୟୟ, ମନ୍ଦ ଯୋଗ ଆଦି ଦୁର୍ଯୋଗ ହେବାର ସମ୍ଭାବନା ପ୍ରକାଶ ପାଏ। ସ୍ତ୍ରୀ ଲୋକଙ୍କ ବାମ ପଟ ଛାତିରେ ଝିଟିପିଟି ପଡ଼ିବା ଦ୍ୱାରା ସାମାନ୍ୟ ଫଳ ଓ ଡାହାଣ ପଟେ ପଡ଼ିବା ଦ୍ୱାରା ଦୁର୍ଗ ବୃଦ୍ଧି, ପ୍ରଜନନ ଶକ୍ତି ବୃଦ୍ଧି ହୋଇଥାଏ, ପତି ସହିତ ମିଳନ ହୋଇଥାଏ ଏବଂ ହୃଦୟରେ ପତନ ଦ୍ୱାରା ସମ୍ମାନ ଓ ଯଶ ବୃଦ୍ଧି ହୋଇଥାଏ। ପୁରୁଷର ଡାହାଣ ହାତରେ ଓ ମହିଳାଙ୍କ ବାମ ହାତରେ ଝିଟିପିଟି ପଡ଼ିବା ଅତ୍ୟନ୍ତ ଶୁଭ ବୋଲି ଶାସ୍ତ୍ରରେ କୁହାଯାଇଛି। ପୁରୁଷର ମୁଣ୍ଡ ଉପରେ କିମ୍ବା ଡାହାଣ ହାତରେ ଝିଟିପିଟି ପଡ଼ିଲେ ମାନ ସମ୍ମାନ ମିଳିଥାଏ। ଆୟୁ ଆଣ୍ଠୁ ଉପରେ ପଡ଼ିଲେ ଭବିଷ୍ୟତ ଜୀବନ ସୁଖମୟ ହୋଇଥାଏ। ବାଣିଜ୍ୟରେ ଦୃଢ଼ତା ଆସେ। ସୁଦୂର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଝିଟିପିଟି ଝଗଡ଼ା କରୁଥିବାର ଦେଖିଲେ ଆଗକୁ ଝଗଡ଼ା ହେବାର ସମ୍ଭାବନା ରହିଥାଏ। ଶାସ୍ତ୍ର ଅନୁସାରେ ଦିନରେ ଭୋଜନ କରୁଥିବା ସମୟରେ ଯଦି ଝିଟିପିଟି ଶବ୍ଦ ଶୁଣାଯାଏ, ତେବେ ଶୀଘ୍ର ହିଁ କୌଣସି ଶୁଭ ସମାଚାର ମିଳିପାରେ କିମ୍ବା କୌଣସି ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ପଲ୍ଲୀ ପତନର ଫଳ, ଶୁଭ ଅଶୁଭ ବିଷୟରେ ଆପଣ ଆଜି ଜାଣିଲେ। ଏବେ ଆସନ୍ତୁ ଜାଣିବା ଝିଟିପିଟି କେବେ, କେଉଁ ଦିନ, କେଉଁ ତିଥିରେ ପଡ଼ିଲେ ଫଳ ଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ପୁରୁଷର ଡାହାଣ ଅଙ୍ଗରେ, ନାରୀର ବାମ ଅଙ୍ଗରେ ଝିଟିପିଟି ପଡ଼ିବା ଶୁଭଦାୟକ ହୋଇଥାଏ। ସୋମବାର, ବୁଧବାର, ଗୁରୁବାର ଓ ଶୁକ୍ରବାରରେ ଝିଟିପିଟି ପଡ଼ିଲେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିଥାଏ। ଝିଟିପିଟି ପଡ଼ିବାର ଶୁଭ ତିଥି ଗୁଡ଼ିକ ହେଲା ଯେକୌଣସି ମାସର ପ୍ରତିପଦା, ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଷଷ୍ଠୀ, ଦଶମୀ ତିଥି, ଏକାଦଶୀ, ଦ୍ୱାଦଶୀ ଓ ତ୍ରୟୋଦଶୀ ତିଥିରେ ଝିଟିପିଟି ପଡ଼ିବା ଦ୍ୱାରା ଶୁଭ ହୋଇଥାଏ। କିନ୍ତୁ ଚତୁର୍ଥୀ, ସପ୍ତମୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ ଓ ଅମାବାସ୍ୟା ତିଥିରେ ଏହାକୁ ଅଶୁଭ ବୋଲି ବିବେଚନା କରାଯାଇଛି। ପୂର୍ଣ୍ଣିମା ତିଥିରେ ମଧ୍ୟ ପତନ ଦ୍ୱାରା ଅତ୍ୟନ୍ତ ଶୁଭକାରକ ହୋଇଥାଏ ଓ ଶୀଘ୍ର ଫଳ ପ୍ରାପ୍ତି ହୋଇଥାଏ। ଜନ୍ମ ତିଥିରେ ଝିଟିପିଟି ପତନ ମଧ୍ୟ ଅତ୍ୟନ୍ତ ଶୁଭ ସୂଚକ ହୋଇଥାଏ। ଶୟନ ଅବସ୍ଥାରେ ଝିଟିପିଟି ଶରୀର ଉପରେ ପଡ଼ିଲେ ବିଳମ୍ବିତ ଫଳ ମିଳିଥାଏ। ଜାଗ୍ରତ ଅବସ୍ଥାରେ ଫଳ ଶୀଘ୍ର ହୋଇଥାଏ। ଭୋଜନ କରୁଥିବା ସମୟରେ ଏହାର ଫଳ ଜମା ମିଳିନଥାଏ। ହସୁଥିବା ସମୟରେ ଝିଟିପିଟି ପଡ଼ିଲେ ଏହା ଆପଣଙ୍କ ପାଇଁ ହାନିକାରକ ହୋଇପାରେ ଓ ବିପରୀତ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଏ ଥିଲା ଶକୁନ ଶାସ୍ତ୍ର ଅନୁସାରେ ଝିଟିପିଟି ପଲ୍ଲୀପତନର ଫଳ ବିଷୟରେ। ଅନ୍ୟ ଶକୁନ ଶାସ୍ତ୍ର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣ short tips, daily astrology tips ପାଇଁ ଚାହୁଁଥିଲେ ଆପଣ ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଓ ଫେସବୁକ୍ ହ୍ୟାଣ୍ଡେଲକୁ ଫଲୋ କରିପାରିବେ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।